ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିନିକିଆ ବଲାଙ୍ଗୀର ଗସ୍ତରେ ଆସି ବଲାଙ୍ଗୀରର ପଥରଚେପାଠାରେ ଆୟୋଜିତ କୃଷକ ଶକ୍ତି ସମାବେଶକୁ ସମ୍ବୋଧିତ କରିଥିଲେ। ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ନିଜ ବକ୍ତବ୍ୟରେ ଜିଲ୍ଲାର ବିକାଶ ନ ହେଲେ ରାଜ୍ୟର ବିକାଶ ହୋଇପାରିବ ନାହିଁ। ବଲାଙ୍ଗୀରର ବିକାଶକୁ ଆଗକୁ ନେବା ପାଇଁ ଏ ଜିଲ୍ଲାକୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପଦବୀ, ଜଣେ ଉପମୁଖ୍ୟମନ୍ତ୍ରୀ ଆଉ ଜଣେ ସ୍ୱାସ୍ଥ୍ୟମନ୍ତ୍ରୀ ଭାବରେ କାମ କରିବା ପାଇଁ ଦାୟିତ୍ୱ ଦିଆଯାଇଛି। ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଚାଲିଥିବା ବେଳେ ବଲାଙ୍ଗୀର ଜିଲ୍ଲା ଟ୍ରିପଲ ଇଞ୍ଜିନ୍ ସରକାର ଚାଲିଛି। ତେଣୁ ବଲାଙ୍ଗୀର ବିକାଶ ମଧ୍ୟ ତିନି ଗୁଣ ହେବ ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଛନ୍ତି।
ଆମ ସରକାରର ଗୋଟିଏ ବର୍ଷ ପୂରଣ ହେଇଛି, ଆଉ ସେହି ଅବସରରେ ଗୋଟିଏ ବର୍ଷ ପୂର୍ତ୍ତି ପାଳନ କରାଯାଉଛି ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ। ଆଜି କୃଷକ ଶକ୍ତି ସମାବେଶ ପଶ୍ଚିମ ଓଡ଼ିଶାର ବଲାଙ୍ଗୀରଠାରେ ଆଜି ପାଳନ କରାଯାଇଛି ଏବଂ ବିଶେଷ କରିକି ପଶ୍ଚିମ ଓଡ଼ିଶାକୁ ଫୋକସ୍ କରାଯାଉଛି କୃଷି କ୍ଷେତ୍ରରେ କିଭଳି ଭାବରେ ଆହୁରି ଅଧିକ ପାରଦର୍ଶିତା ଲାଭ କରିବ, ସେଥିପାଇଁ ବିଭିନ୍ନ ସ୍ୱତନ୍ତ୍ର ଯୋଜନାମାନ କାର୍ଯ୍ୟକାରୀ କରାଯାଉଛି। ସବୁଠାରୁ ବଡ଼ କଥା ହେଲା କୃଷକ କେମିତି ତାର ଆୟ ବୃଦ୍ଧି କରିବ ଦୁଇଗୁଣା ବହୁଗୁଣା ପର୍ଯ୍ୟନ୍ତ, ଆଉ ସେଥିପାଇଁ ଯେଉଁ କୃଷକ ତାର କ୍ଷତିପୂରଣ ଭରଣା କରିବା ପାଇଁ ଅନେକ ଚିନ୍ତାରେ ବସିଥିଲା। ଗତ 24 ବର୍ଷର ସରକାର ତାଙ୍କୁ 100 ଟଙ୍କାର ବୋନସ୍ ଦେବା ପାଇଁ ପର କ୍ୱିଣ୍ଟାଲରେ ଘୋଷଣା କରିବା ସତ୍ତ୍ୱେ 9 ବର୍ଷ ପରେ ବି 100 ପଇସା ବି ଦେଇପାରିନଥିଲା। ସେହି ପରିପ୍ରେକ୍ଷୀରେ ଆମ ସରକାର ଆସିଲା ପରେ ଗୋଟିଏ ବର୍ଷ ଭିତରେ, 6 ମାସ ଭିତରେ ଚାଷୀଙ୍କୁ 100 ଟଙ୍କା କ'ଣ, ପ୍ରତିଶ୍ରୁତି ଅନୁସାରେ ପର କ୍ୱିଣ୍ଟାଲରେ 800 ଟଙ୍କା ଇନପୁଟ୍ ଆସିଷ୍ଟାଣ୍ଟ ଆକାରରେ ସାହାଯ୍ୟ ଦେବା ପାଇଁ ଚାଷୀକୁ ସାହାଯ୍ୟ କରିଲା ଏବଂ ତାପରେ ମଧ୍ୟ ପିଏମ୍ କିଷାନରେ 6000 ଟଙ୍କା ଆର୍ଥିକ ସାହାଯ୍ୟ, ରାଜ୍ୟ ସରକାରଙ୍କ ସିଏମ୍ କିଷାନରେ 4000 ଦୁଇଟି କିସ୍ତିରେ ଆର୍ଥିକ ସାହାଯ୍ୟ, ଶସ୍ୟର ଯଦି କ୍ଷେତରେ କ୍ଷତି ହେଉଛି ତାହେଲେ ତାକୁ କ୍ଷତିପୂରଣ ବାବଦରେ ମଧ୍ୟ ରିଲିଫ କୋଡ଼କୁ ପ୍ରଥମ ଥର କରି ଓଡ଼ିଶା ରାଜନୀତି ଇତିହାସରେ ପରିବର୍ତ୍ତନ କରି ତାକୁ ଆର୍ଥିକ ସାହାଯ୍ୟ କ୍ଷତିପୂରଣ ବାବଦରେ ପ୍ରଦାନ କରିବା, ଆଉ ଚଳିତ ବର୍ଷ ମଧ୍ୟ 292 କୋଟି ଟଙ୍କା କ୍ଷତିପୂରଣ ଦେବା ଭଳି ଅନେକ ଚାଷୀଙ୍କୁ କିଭଳି ଭାବରେ ତାର ଆୟରେ ବୃଦ୍ଧି କରିବ, ତାର କ୍ଷତିକୁ ଭରଣା କରିପାରିବ।
ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର କୃଷି ଓ କୃଷକ ସଶକ୍ତିକରଣକୁ ସବୁବେଳେ ପ୍ରାଥମିକତା ଦେଇ ଆସିଛି। ସମାଜର ଚାରିଟି ବର୍ଗ, ଗରିବ, ଚାଷୀ, ମହିଳା ଓ ଯୁବବର୍ଗଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଆମେ ନିରନ୍ତର କାମ କରୁଛୁ। ପୂର୍ବର ବିଜେଡି ସରକାର 24 ବର୍ଷର ଶାସନର ହିସାବ ନିକାଶ କରନ୍ତୁ, ଆମେ ସରକାରର ଗୋଟିଏ ବର୍ଷ ଶାସନର ଆମେ ହିସାବ ନିକାଶ ଦେଉଛୁ ବୋଲି ଶ୍ରୀ ମାଝୀ କହିଛନ୍ତି।
ଏଠି ବଲାଙ୍ଗୀରର ଚାଷୀଙ୍କ ବିଷୟରେ କ'ଣ କରିଛନ୍ତି, କରିବା ପାଇଁ ଯୋଜନା ରଖିଛନ୍ତି ବୋଲି ଏଠି ବଲାଙ୍ଗୀରର ଚାଷୀ ମଧ୍ୟ କିଭଳି ଭାବରେ, ବିଶେଷ କରିକିରି ଏ ଅଞ୍ଚଳରେ ପାଣି ବା ଜଳସେଚନର ବହୁତ ବଡ଼ ଗୋଟିଏ ଆବଶ୍ୟକତା ଅଛି। ସେଥିପାଇଁ ମୁଁ ପ୍ରଥମ ବର୍ଷର ପ୍ରଥମ ସମୟରେ ଯେଉଁ ଆସିଥିଲି ଏଠି ଅପର ଲାଦର ଏ ଜଳସେଚନର ପ୍ରକଳ୍ପକୁ ଯେତେବେଳେ ଆମେ ତାକୁ ଶିଳାନ୍ୟାସ କଲୁ 67 କୋଟି ଟଙ୍କାରେ, ଆଉ ସେଥିପାଇଁ ବଲାଙ୍ଗୀର ଜିଲ୍ଲାକୁ ସର୍ବାଗ୍ରେ ରଖିବା ପାଇଁ ଜଳସେଚନର ସୁବିଧା ଯଦି ଏ ଜିଲ୍ଲାରେ ପହଞ୍ଚିଯିବ, ଯେଉଁ ନଦୀ ଶୁଖା ପଡ଼ୁଛି ବୋଲି ଆପଣମାନେ କହୁଛନ୍ତି, ଇଏ ସବୁଦିନ ଏଠି ପାଣି ପ୍ରଭାବିତ ହେବ। ସେଥିପାଇଁ ଆଜି ମୁଁ ଖାଲି ମୁଖ୍ୟମନ୍ତ୍ରୀ ହିସାବରେ ନୁହଁ, ଜଳସେଚନର ମନ୍ତ୍ରୀ ହିସାବରେ ମୋର ବି ଦାୟିତ୍ୱ ଅଛି ବଲାଙ୍ଗୀର ଜିଲ୍ଲାକୁ ଜଳସେଚନରେ କେମିତି ଆଗକୁ ବଢ଼ାଇବା ପାଇଁ, ଆଉ ସେଥିପାଇଁ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ କରିବାର ଯେଉଁ ରହିଯାଇଛି ଅତୀତର, ତାକୁ ପୁରା କରାଯିବ। ଜଳସେଚନର ବୃଦ୍ଧି ଏ ବଲାଙ୍ଗୀର ଜିଲ୍ଲାରେ ଓଡ଼ିଶାର ସବୁଠାରୁ ଆଗରେ ରଖାଯିବ ଏବଂ ସେଥିପାଇଁ ମଧ୍ୟ ଏଠି ପନିପରିବାକୁ କେମିତି ଅଧିକ ଚାଷ କରାଯାଇପାରିବ, ଅର୍ଥନୈତିକ ଫସଲ ହିସାବରେ ଡାଲି ଜାତୀୟ, ଆପଣଙ୍କର ତେଲ ଜାତୀୟ, ଇଏ ସମସ୍ତଙ୍କୁ କେମିତି ଅଧିକ କରିବେ, କାହିଁକିନା ଧାନରେ ହିଁ ଅଧିକ ଅର୍ଥ ଉପାର୍ଜନ କରିବାର ନିଶ୍ଚିତ ଭାବରେ ଏଥିରେ ବହୁତ ବଡ଼ ଅଭିବୃଦ୍ଧି ଦେବ ନାହିଁ। ସେଥିପାଇଁ ମଧ୍ୟ ଆମେ ଅର୍ଥନୈତିକ ଫସଲ ଉପରେ ଗୁରୁତ୍ୱ ଦେବା ପାଇଁ ଚାଷୀଙ୍କୁ କହୁଛୁ। ଆଜି ସୌଭାଗ୍ୟର କଥା, ଗୋଟିଏ ବର୍ଷ ଭିତରେ ମଧ୍ୟ ଅନେକ ଚାଷୀ ସେମାନଙ୍କର ମତକୁ ପରିବର୍ତ୍ତନ କରି ଆଜି ବିଭିନ୍ନ ବଲାଙ୍ଗୀର ଜିଲ୍ଲାର ସ୍ୱତନ୍ତ୍ର ଭାବରେ ପନିପରିବା ଏବଂ ଫଳ, ଏଠି ଆମ୍ବ ଆଜି ବିଦେଶକୁ ଯାଇଛି। ଗତ 12 ତାରିଖରେ ଯେତେବେଳେ ଆବୁଧାବିକୁ ଆମେ ଇଣ୍ଡିଗୋ ଏୟାରଲାଇନ୍ସରେ ଆମେ 50 50 ଟନ୍ର ଆମ୍ବ ଯେତେବେଳେ ପଠେଇଲୁ ଓଡ଼ିଶାରୁ, ତାର କେନ୍ଦ୍ର ଥିଲା ଏଇ ବଲାଙ୍ଗୀର ଜିଲ୍ଲା, ଏଇ ଆପଣଙ୍କର ଏଇ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଅଞ୍ଚଳ ଏବଂ ଢେଙ୍କାନାଳରୁ ଯାଇଥିଲା, କେନ୍ଦୁଝରରୁ ଯାଇଥିଲା, କିନ୍ତୁ କେନ୍ଦ୍ରସ୍ଥଳୀ ଥିଲା ବଲାଙ୍ଗୀର। ଏଠି ଆମ୍ବ ସହିତ ବିଭିନ୍ନ ପ୍ରକାରର ଲିଚୁ ଏବଂ ଆପଣଙ୍କର ପନିପରିବା ସମେତ ଅନେକ ପନିପରିବା ଏବଂ ଫଳ ଏଇଠୁ ଯାଇଛି। ଇଏ ଗୋଟାଏ ବହୁତ ବଡ଼।
ଏହି ଅବସରରେ ବଲାଙ୍ଗୀର, ସୋନପୁର, ବରଗଡ଼ ଓ ନୂଆପଡ଼ା ଜିଲ୍ଲାର କିଛି ଚାଷୀଙ୍କୁ ମୁଖ୍ୟମନ୍ତ୍ରୀ ମାନପତ୍ର ଓ ଉପାୟନ ଦେଇ ସମ୍ମାନିତ କରିଥିଲେ। ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଯୋଗଦେଇ ଆତ୍ମନିର୍ଭରଶୀଳ ଭାରତ ଓ ଆତ୍ମନିର୍ଭରଶୀଳ ଓଡ଼ିଶା ଗଠନ ଦିଗରେ ଆମ ସରକାର କାମ କରୁଛି ବୋଲି କହିଥିଲେ। ଖୁବ୍ ଶୀଘ୍ର ବଲାଙ୍ଗୀରରେ ଗୋଟିଏ କୃଷି ବିଶ୍ୱବିଦ୍ୟାଳୟ ଓ ସୋନପୁରରେ ଏକ ଫିସରୀ କଲେଜ ସ୍ଥାପନ କରାଯିବାର ଯୋଜନା ରହିଛି ବୋଲି ଉପମୁଖ୍ୟମନ୍ତ୍ରୀ ଶ୍ରୀ ସିଂହଦେଓ ପ୍ରତିଶ୍ରୁତି ଦେଇଛନ୍ତି।
ଯେଉଁ 147
ଅନ୍ୟମାନଙ୍କ ମଧ୍ୟରେ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂହଦେଓ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ, ଟିଟିଲାଗଡ଼ ବିଧାୟକ ନବୀନ ଜେନ, କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ, ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ, ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ, ବୀରମହାରାଜପୁର ବିଧାୟକ ରଘୁନାଥ ଜଗଦଲା, ଉତ୍ତରାଞ୍ଚଳ ରାଜସ୍ୱ କମିଶନର ସଚିନ ରାମଚନ୍ଦ୍ର ଯାଦବ ପ୍ରମୁଖ ମଞ୍ଚାସୀନ ଥିଲେ। ଆଇନ ଶୃଙ୍ଖଳା ରକ୍ଷା ପାଇଁ ପଥରଚେପାରେ ଉତ୍ତରାଞ୍ଚଳ ଡିଆଇଜି ହିମାଂଶୁ ଲାଲ ଓ ବଲାଙ୍ଗୀର ଏସ୍ପି ଅଭିଳାଷ ସିଂଙ୍କ ତତ୍ତ୍ୱାବଧାନରେ ବ୍ୟାପକ ପୋଲିସ ମୁତୟନ ହୋଇଥିଲେ। ଶେଷରେ ବଲାଙ୍ଗୀର ଜିଲ୍ଲାପାଳ ଗୌରବ ଶିବାଜୀ ଇସଲୱାର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଓଡ଼ିଶାରେ ବଲାଙ୍ଗୀର ଜିଲ୍ଲା ଏକ ସ୍ୱତନ୍ତ୍ର ସ୍ଥାନ ଅଛି। ପାଟଣା ମହାରାଜ ସ୍ୱର୍ଗତ ରାଜେନ୍ଦ୍ର ନାରାୟଣ ସିଂହଦେଓ ପ୍ରଥମ ପଶ୍ଚିମ ଓଡ଼ିଶା ନେତା ଭାବେ ରାଜ୍ୟର ମୁଖ୍ୟମନ୍ତ୍ରୀ ପଦ 1967 ମସିହାରୁ 1971 ମସିହା ପର୍ଯ୍ୟନ୍ତ ସେ ଦାୟିତ୍ୱ ଅଳଙ୍କୃତ କରିଥିଲେ ଏବଂ ସର୍ବମାନ୍ୟ ନେତା ହିସାବରେ ମଧ୍ୟ ସେ ଆଦୃତ ହୋଇଥିଲେ ସାରା ଓଡ଼ିଶାରେ। ଆଜି ମୋର ସୌଭାଗ୍ୟ, ବଲାଙ୍ଗୀର ମାଟିରେ ମୁଁ ତାଙ୍କୁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଇଏ ବଲାଙ୍ଗୀର ଜିଲ୍ଲା ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର। ରାଜ୍ୟଗୁଡ଼ିକର ବିକାଶ ବିନା ଯେପରି ଦେଶର ବିକାଶ ସମ୍ଭବ ନୁହେଁ, ସେହିଭଳି ଭାବରେ ଜିଲ୍ଲାଗୁଡ଼ିକର ବିକାଶ ନହେଲେ ରାଜ୍ୟ କେବେ ସମୃଦ୍ଧ ହୋଇପାରିବ ନାହିଁ କିମ୍ବା ଆମର ଯେଉଁ ସମୃଦ୍ଧ ଓଡ଼ିଶା କରିବା ପରିକଳ୍ପନା ମଧ୍ୟ ସମ୍ଭବ ହୋଇପାରିବ ନାହିଁ।